ଦୁର୍ଘଟଣା ନେଉଛି ଜୀବନ। 5 ବର୍ଷରେ ପୁରୀରେ ଗଡ଼ିଲାଣି 740 ମୁଣ୍ଡ। ରାଜ୍ୟ ସଡ଼କ ପ୍ରାଧିକରଣ ତଥ୍ୟ ମୁତାବକ ଗତ 5 ବର୍ଷ ଭିତରେ ମୋଟ 2297ଟି ଦୁର୍ଘଟଣା ଘଟିଛି। ମୋଟ 740 ଜଣ ପ୍ରାଣ ହରାଇଥିବା ବେଳେ 2260 ଆହତ ହୋଇଛନ୍ତି। 2020ରେ ମୋଟ 359 ଦୁର୍ଘଟଣାରେ 121 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି 2021ରେ ସଡ଼କ ଦୁର୍ଘଟଣା ସଂଖ୍ୟା 406କୁ ବୃଦ୍ଧି ପାଇଥିଲା। ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ହୋଇଥିଲା 128। 2022ରେ 468 ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 151କୁ ବୃଦ୍ଧି ପାଇଥିଲା। ଆହତଙ୍କ ସଂଖ୍ୟା 472 ଛୁଇଁଥିଲା। 2023ରେ ମୋଟ 516 ଦୁର୍ଘଟଣାରେ 169 ଜୀବନ ଯାଇଛି। 2024ରେ ଦୁର୍ଘଟଣା ସଂଖ୍ୟା 558ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା ଛୁଇଁଥିଲା 171।
କିନ୍ତୁ ରୋଡ଼ ଆକ୍ସିଡେଣ୍ଟ ବଢ଼ିବାର କାରଣ ହେଉଛି ବେପରୁଆ ଚାଳନା ଏବଂ ନୂଆ ନୂଆ ପିଲା ଯେଉଁମାନେ ପ୍ରକୃତରେ ଡ୍ରାଇଭିଂ ଲାଇସେନ୍ସ ତାଙ୍କ ପାଖରେ ନାହିଁ, ସେମାନେ ମଧ୍ୟ ଯେଉଁ ଧରଣର ଚଲାଉଛନ୍ତି, ଯେଉଁ ଢଙ୍ଗରେ ଚଲାଉଛନ୍ତି, ତାର ମଧ୍ୟ ରୋଡ଼ ଆକ୍ସିଡେଣ୍ଟ ବଢ଼ିବାର ଗୋଟେ କାରଣ। ଏବଂ ଯେଉଁ ଗହଳି ବି ହେଉଛି, ଗହଳି ଗୁଡ଼ିକୁ ମଧ୍ୟ ଟ୍ରାଫିକ୍ କଟକଣା ଯଦି ନ କରିହେବ, ତାହେଲେ ମଧ୍ୟ ଆକ୍ସିଡେଣ୍ଟ ହେଉଛି। ତାପରେ ମଧ୍ୟ ମଦ ଖାଇକିରି ଯେଉଁଭଳି ଭାବେ ଚାଲାଣ ଏଇ ଯେଉଁ ଡ୍ରାଇଭର ମାନେ ଚଲାଉଛନ୍ତି, ତାହା ମଧ୍ୟ ପ୍ରମୁଖ କାରଣ ହେଇଯାଇଛି।
ଖାଲି ବୈଠକ ହେଉଛି, କିନ୍ତୁ ପ୍ରକୃତରେ ଯେଉଁ ଆୱାରନେସ୍ଟା ହେବା କଥା, ଯେଉଁ ଯେଉଁ ଜାଗାରେ ହେବା କଥା, ଯେଉଁଟା ଉପରେ ମୋଡାଲିଟି ଆସୁଛି, SOP ଆସୁଛି, ସେ ସମ୍ପର୍କରେ କୌଣସି ବିଭାଗୀୟ ଅଧିକାରୀ ଯେଉଁମାନେ ଆରଟିଆଇରେ ଆଞ୍ଚଳିକ ପରିବହନ ଅଧିକାରୀ ଅଛନ୍ତି କି ତାଙ୍କର କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଏ ଦିଗରେ କୌଣସି ତଦବିର କରୁନାହାନ୍ତି। କେବଳ ସୁରକ୍ଷା ସପ୍ତାହ ହେଉଛି।
2025 ଜୁଲାଇ ସୁଦ୍ଧା ପୁରୀରେ ମିଳିତ ଯାଞ୍ଚ କରାଯାଇ ବିନା ହେଲମେଟ୍ରେ ଯାତ୍ରା କରୁଥିବା 1384 ବାଇକ୍ ଚାଳକ ଧରାପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 47 ଜଣଙ୍କ ଲାଇସେନ୍ସ ବାତିଲ କରାଯାଇଥିଲା। ଦ୍ରୁତ ଗତିରେ ଗାଡ଼ି ଚାଳନା ଲାଗି 3093ଟି ମାମଲା ମଧ୍ୟରୁ 478 ଜଣଙ୍କ ଲାଇସେନ୍ସ ବାତିଲ ହୋଇଛି। ବିଭିନ୍ନ ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ମୋଟ 4754 ମାମଲା ମଧ୍ୟରୁ 577 ଜଣଙ୍କ ଲାଇସେନ୍ସ ରଦ୍ଦ କରାଯାଇଥିବା କହିଛନ୍ତି ଜିଲ୍ଲା ପରିବହନ ଅଧିକାରୀ।
ସବୁ ଛକରେ ଆଣ୍ଡ ଆକ୍ରସ୍ the block ଆମେ ସବୁ ଯାଇକି ସ୍ପେଶାଲ ଏନଫୋର୍ସମେଣ୍ଟ ଡ୍ରାଇଭ୍ କଣ୍ଡକ୍ଟ କରୁଛୁ। ଆମେ ନିଜେ ଯାଇକି ସ୍କୁଲ ଆଣ୍ଡ କଲେଜେସରେ ଯାଇକି ସବୁ ପିଲାଙ୍କୁ ଧରିକି ସେନ୍ସିଟାଇଜ୍ କରୁଛୁ। ଆମର ସବୁଦିନ ରେଗୁଲାରଲି ସବୁଦିନ ଚେକିଂ ହେଉଛି। ସବୁଦିନ ଆମର ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି, ଯାଇକି ସବୁ ଜାଗାରେ ଚେକିଂ କରୁଛନ୍ତି।
ସିଟ୍ ବେଲ୍ଟ ନିୟମ ଉଲ୍ଲଂଘନ ପାଇଁ 40 ଜଣଙ୍କୁ ଫାଇନ୍। ଗାଡ଼ି ଚାଳନା ବେଳେ ମୋବାଇଲ ବ୍ୟବହାର ପାଇଁ 94 ଜଣଙ୍କୁ ଫାଇନ୍। ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ଚାଳନା କ୍ଷେତ୍ରରେ 125 ଜଣଙ୍କୁ ଫାଇନ୍। ଏତେ ସଚେତନ ପରେ ମଧ୍ୟ ଦୁର୍ଘଟଣା ହାରରେ ଲାଗୁନି ରୋକ। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।